ଜସ୍ମିନଙ୍କ ବିବାହ ମଣ୍ଡପରେ ମୁହାଁମୁହିଁ ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଆଜି ହେଉଛି ଓଡ଼ିଆ ଟିଭି ସିରିଏଲ ଆର୍ଟିଷ୍ଟ ଜସ୍ମିନ ରଥଙ୍କ ବିବାହ। ତେବେ ବାହାଘର ଉତ୍ସବରେ ଗୋଟେ ଓଲିଉଡ଼ର ବଡ଼ ବଡ଼ ନମୀଦାମୀ କଳାକାର ଭାଇମାନେ ଆସି ପହଞ୍ଚିଥିଲେ ଆଉ ସମସ୍ତେ ଦେଇଥିଲେ ଜସ୍ମିନକୁ ଏବେ ସମ୍ବର୍ଦ୍ଧନା ଆଉ ଶୁଭକାମନା। ଏତିକି ସ୍ଥଳେ କୁଆଡ଼େ ଖବର ଆସୁଛି କି ଗୋଟେ ଅଭିନେତା ଅନୁପ ମହାନ୍ତି ମଧ୍ୟ ଆସିଥିଲେ ତାଙ୍କ ନୂଆ ପତ୍ନୀଙ୍କ ସହିତ, ଜାଗୁ ଶୁକ୍ଲାଙ୍କ ସହିତ ଆସିକରି ସେ ବିବାହ ମଣ୍ଡପରେ ପହଞ୍ଚି ଜସ୍ମିନ ରଥଙ୍କୁ ଦେଇଥିଲେ ଏବେ ଆଶୀର୍ବାଦ। ଏତିକି ସମୟରେ କାଳେ ଖବର ଆସୁଛି କି ପଛେ ପଛେ ମଧ୍ୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସୁଛନ୍ତି ତାଙ୍କ ସାନ ଭଉଣୀ ଜସ୍ମିନ ରଥଙ୍କୁ ଦେବା ପାଇଁ ସମ୍ବର୍ଦ୍ଧନା ଆଉ ଶୁଭେଚ୍ଛା। ଅଭିନେତା ଅନୁପ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ହଠାତ୍ ଜସ୍ମିନ ରଥଙ୍କ ମ୍ୟାରେଜରେ କୁଆଡ଼େ ଏକାଠି ହୋଇଛନ୍ତି ମଣ୍ଡପରେ। ତେବେ ଉଭୟ ଅଭିନେତା ଅନୁପ ମହାନ୍ତି ବର୍ଷାଙ୍କୁ ଦେଖିକରି କିଛି ନ କହିଥିବା ବେଳେ ବର୍ଷା ମଧ୍ୟ ଚୁପ୍ ରହିଥିବାର ସୂଚନା ଅଛି। ତେବେ ପୁଣି ଥରେ ଓଡ଼ିଆ ଟିଭି ସିରିଏଲ ଆର୍ଟିଷ୍ଟ ଜସ୍ମିନ ରଥଙ୍କ ବିବାହରେ ପୁଣି ଥରେ ଏକାଠି ହୋଇଛନ୍ତି, ସାମନାସାମନି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି। ତେବେ ସମସ୍ତେ ଏହାପରେ ବେଶ ଖୁସି ହୋଇଥିବାର ସୂଚନା ଆସୁଛି।